ପୋଲିସ କମିଶନର ଓ ଡିସିପି ପୋଲିସ ସେବା ଭବନରେ ଜଣେ ଦମ୍ପତିଙ୍କୁ ତାଙ୍କର ଚୋରି ହୋଇଯାଇଥିବା 200 ଗ୍ରାମ ସୁନା ସହ ଲକ୍ଷେ ଟଙ୍କା ତାଙ୍କୁ ଫେରାଇଛନ୍ତି, ଯେଉଁଥିପାଇଁ କମିଶନରେଟ ପୋଲିସର କାର୍ଯ୍ୟକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚୋରି କରିଥିବା ଲୋକଟି ଜଣେ ପ୍ରବଚକ। ଆଜ୍ଞା ହଁ, ଭୁବନେଶ୍ୱରରୁ ଧରାପଡ଼ିଲା ଏକ ଅଦ୍ଭୁତ ଚୋର, ଯିଏକି ରାତିରେ ଚୋରି କରୁଥିଲା ଓ ଦିନରେ ପ୍ରବଚନ ଦେଉଥିଲା। ଜଣେ କାହିଁକି ଚୋରି କରେ, ଜଣେ କାହିଁକି ଚୋର ହୁଏ? ଅପରାଧୀ ନିଜ ମା ପେଟରୁ ଅପରାଧୀ ହୋଇନଥାଏ, ସେ ପରିସ୍ଥିତିରେ ପଡ଼ି ଅପରାଧୀ ହୁଏ। ଏମିତି କହି ନିଜ ୟୁଟ୍ୟୁବ ଚ୍ୟାନେଲରେ ପ୍ରବଚନ ଦେଉଥିଲା ଓ ତା ସହ ଯୋଡ଼ି ହେଲେ ଅପରାଧ ଦୁନିଆରୁ ସେ ବାହାର କରିଦେବ ବୋଲି ମଧ୍ୟ କହୁଥିଲା। ହେଲେ ଗତ 14 ତାରିଖରେ ଭରତପୁର ଅଞ୍ଚଳରୁ ଏକ ଘରେ ପଶି 200 ଗ୍ରାମ ସୁନା ସହ କିଛି ଟଙ୍କା ଚୋରି କରିନେଇଥିଲା, ଯାହାପରେ ପୋଲିସ ନଜରକୁ ଆସିଥିଲା ଏ ପ୍ରବଚକ ଚୋର।
ଭରତପୁରରେ ଆମର 14 ଅଗଷ୍ଟକୁ ଗୋଟେ ଘରେ, ଏଟା ଅଛି ଖଣ୍ଡଗିରି ବାଡ଼ିରେ, ଏଇ ଘରେ ଦିନ ବେଳେ ଗୋଟେ ଚୋରି ହେଲା, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ହେଲା। ଏଇ ଚୋରିରେ ପାଖାପାଖି 200 ଗ୍ରାମ ସୁନା ଯାଇଥିଲା, ଯାହା ସୁନାର 20 ଲକ୍ଷ ପାଖାପାଖି, 20 ଲକ୍ଷରୁ ଟିକେ ଅଧିକା କିମତ ହେବ ତାର। ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ୍ ରହୁଥିଲେ। ସେମାନେ କୋଉଠି ବାହାର ତାଲା ପକେଇ ଯାଇଥିଲେ, ଆସିଲା ଦେଖିଲା ବେଳେ ବାକି ଜିନିଷଟା ଅଛି, ସୁନା ନାହିଁ। ତ ଏଇଟା ଅଲଗା ଅଲଗା ପ୍ରକାର ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ବି ପାଖାପାଖି ଲକ୍ଷେ ଥିଲା। ଆଉ ଏସବୁ ଏଇଟା ନେଇକେ ଆମେ ଗୋଟେ ଟିମ୍ କରିଥିଲୁ। ଟିମ୍ କରିଲା ପରେ ପ୍ରାୟ ଆମେ ବହୁତ କେତେ ଜଣ ଜେଲରେ ଅଛନ୍ତି ଯେଉଁ ଏ ପ୍ରକାର ଚୋର ଇତ୍ୟାଦି, ସେ କେଉଁ ନୂଆ ଚୋର କେଉଁ ବାହାରିଥିବ ଏଇଟା କରିକେ ଏହା ପାଇଁ ଡିଫରେଣ୍ଟ ଟିମ୍ର ଖୁଫିଆ ଲଗା ହେଲା। ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଉପରେ ହାଇଲି ରିଲାଏ କରାହେଲା। ତା ଛଡ଼ା ଟେକ୍ନିକାଲ କମ୍ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା, ହେଲେ ବି ଟେକ୍ନିକାଲ ସର୍ଭେଲାନ୍ସ ଯେଉଁ ଟୁଲ୍ସ ଅଛନ୍ତି ତାଙ୍କର ବି ମଦଦ ନିଆହେଲା। ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାସ୍, ଟୁ ହ୍ୱିଲର ଆଉ ଯେଉଁ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।